ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଆପଣ ଯଦି ବିଏସ୍ଏଫ୍ର ଯେଉଁ ଟ୍ରେଡ଼ମେନ୍ର ବାହାରିଥିଲା ଏବେ, ଯଦି ସେ ଫର୍ମଟାକୁ ଯଦି ଆପ୍ଲାଏ କରିନେଇଛନ୍ତି ଆଉ ବିଏସ୍ଏଫ୍ର ଯେଉଁ ଟ୍ରେଡ଼ମେନ୍ର ଭ୍ୟାକେନ୍ସିଟାରେ ନିଜର ସିଟ୍ଟା ଗୋଟିଏ କନଫର୍ମ କରିବାକୁ ଚାହୁଁଛନ୍ତି, ଯଦି ରିଜେକ୍ଟ ହେବାକୁ ଯଦି ଚାହୁଁନାହାନ୍ତି, ତାହେଲେ ମୁଁ ଏବେ ଯାହା କହିବି ତାକୁ ନିହାତି ଫଲୋ କରିବେ। ଯଦି ଏଗୁଡ଼ାକ ଯଦି ଆପଣ ଫଲୋ କରିବେନି, ଅନନେସେସରି ଖାଲି ଆପ୍ଲାଏ କରିଦେଇଛନ୍ତି, ମୁଁ ବହୁତ ଭଲ ଭାବରେ ଜାଣିଛି ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଯେଉଁ ଟ୍ରେଡ୍ ସାର୍ଟିଫିକେଟ୍ଟାକୁ ମାନେ ନିଜେ ବୁଝିପାରୁଥିବ କ'ଣ କରୁଛ ଯେ, ଠିକ୍ ଅଛି, ମାନେ ସେଇ ଟ୍ରେଡ଼ର କାମ 2% ବି ଜାଣିନଥିବ, 5% ଜାଣିଥିଲେ ଜାଣିଥିବ, 10% ମେ ବି ମାନେ ବହୁତ କମ୍ ଜଣ ଜାଣିଥିବେ। ମାନେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ନା ଯେଉଁ ଟ୍ରେଡ୍ ସାର୍ଟିଫିକେଟ୍ ନିଜ ପାଖରେ କରିନେଇଛ, ତାର ଯଦି ରିଜଲ୍ଟ ଦେଖିବାକୁ ଗଲେ ନିଜ ପାଖରେ କାମକୁ ନେଇକି ମାନେ 1 ଟୁ 2% ଭିତରେ ହିଁ ଅଛି। ଏଇଟା ସତ କହୁଛି ମୁଁ, ତ ଆପଣମାନେ ଏଇଟାକୁ ଖରାପ ଭାବିବେନି। ତ ମୁଁ କହିବାକୁ ଚାହୁଁଛି କି ଯେଉଁ ଟ୍ରେଡ଼ମେନ୍ର ଆପଣ ଯେଉଁ ପକେଇଛନ୍ତି, ଫର୍ମଟାକୁ ଆପ୍ଲାଏ କରିଛନ୍ତି, ସେଇ ଯେଉଁ ଟ୍ରେଡ଼ମେନ୍ରେ ଯାହା ବି ଆପଣ, ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଠି ଟ୍ରେଡ଼ମେନ୍ର ଦେଖିପାରୁଥିବେ ଏତେ ଗୁଡ଼ାଏ ଅଛି। ତ ଆପଣ ଏଇ ଯେଉଁ ଟୋଟାଲ୍ ଯେତେ ଅଛି ଦେଖିପାରୁଥିବେ, ଏଇଠି 13ଟି ଟ୍ରେଡ୍ ଟେଷ୍ଟ ହେବ, 13ଟି। ତ ଆପଣ ଯେଉଁ ଗୋଟେ ବି ତ ଆପଣ ଆପ୍ଲାଏ କରିଥିବେ ଯେଉଁ ଗୋଟେ ଟ୍ରେଡ଼୍ରେ ବି, ଆଉ ସେ ଟ୍ରେଡ଼୍ରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ ନିହାତି। ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ହେଇଗଲା ପରେ ଆପଣଙ୍କର ଟ୍ରେଡ୍ ଟେଷ୍ଟ ଦେବାକୁ ପଡ଼ିବ ସେକେଣ୍ଡରେ, ଠିକ୍ ଅଛି। ଟ୍ରେଡ୍ ଟେଷ୍ଟରେ ଆପଣଙ୍କୁ କ୍ୱାଲିଫାଏ ଯେମିତି ହେଲେ ବି କରିବାକୁ ପଡ଼ିବ। ଏଇ ଯେଉଁ ଟ୍ରେଡ୍ ଟେଷ୍ଟରେ ହିଁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟଟା ଡିସ୍କ୍ୱାଲିଫାଏ ହେଇଯାଆନ୍ତି, ନହେଲେ ରିଜେକ୍ଟ ହେଇଯାଆନ୍ତି। ଏଇଟା ମନେ ରଖିଥାନ୍ତୁ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ। ଆପଣ ଦେଖନ୍ତୁ, ଏଇ ଯେଉଁ ରନ୍ ନା, ଏ ରନ୍ରେ ଅଧିକ ଟାଇମ୍ ଦେବାକୁ ପଡ଼ିବନି। ଆପଣଙ୍କର ଯେଉଁ ଫିଜିକାଲଟା ମେଲ୍ ପାଇଁ ଅଛି 5 କିଲୋମିଟର ଆଉ ଫିମେଲ୍ ପାଇଁ ଅଛି ଆପଣଙ୍କର 1.6 କିଲୋମିଟର। ଏଇଟା 24 ମିନିଟ୍ରେ କରିବାର ଅଛି ଆଉ ଫିମେଲ୍ମାନଙ୍କ ପାଇଁ 8 ମିନିଟ୍ 30 ସେକେଣ୍ଡରେ ସାରିବାର ଅଛି। ତ ଏଇଟା ଆପଣ ଯଦି 10 to 15 days practice କରିନିଅନ୍ତୁ, ଯଦି 24 ମିନିଟ୍ ଭିତରେ ପହଞ୍ଚି ଯାଉଛନ୍ତି, ତାହେଲେ ଅନନେସେସରି ଫିଜିକାଲରେ ଟାଇମ୍ ୱେଷ୍ଟ କରନ୍ତୁନି। ମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ବି ସେମିତି, ଯଦି 1.6 କିଲୋମିଟର ଆପଣ ଯଦି 8 ମିନିଟ୍ 30 ସେକେଣ୍ଡରେ ପହଞ୍ଚି ଯାଉଛନ୍ତି, ତାହେଲେ ଅନନେସେସରି ଆଉ ଟାଇମ୍ ୱେଷ୍ଟ କରନ୍ତୁନି ରନିଂରେ। ନହେଲେ ଏମିତି କରନ୍ତୁ, ମର୍ଣ୍ଣିଂ ନହେଲେ ଇଭିନିଂରେ ଯେଉଁ ଟାଇମ୍ରେ ବି ଗୋଟେ 2 ଟୁ 3 କିଲୋମିଟର ଗୋଟେ କଣ୍ଟିନ୍ୟୁଅସଲି ରନିଂ କରିଥାନ୍ତୁ, କିଛି ଅସୁବିଧା ହେବନି। ଦେଖନ୍ତୁ, ମୁଁ କ'ଣ ପାଇଁ କି ଏଇ ଯେଉଁ ରନିଂକୁ ଏତେ ଇମ୍ପୋର୍ଟାଣ୍ଟ ଦିଅନି କହୁଛି। ଏଇଠି କିଛି ମାର୍କ ନାହିଁ, ଦେଖିପାରୁଥିବେ, PT will be only qualifying nature and it will not carry any mark. କିଛି ମାର୍କ ଦିଆଯିବନି, ଓନ୍ଲି କ୍ୱାଲିଫାଇଂ ନେଚରରେ ଅଛି। ତ ଆପଣ ଆପଣଙ୍କର କାପାସିଟି ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣ ରନ୍ କରିପାରିବେ କି ନ କରିପାରିବେ ଆପଣଙ୍କୁ ଭଲ ଭାବରେ ଜଣାଅଛି। ତ ଯଦି କରିପାରୁଛନ୍ତି, ତାହେଲେ ଷ୍ଟପ୍ କରିଦେଇକି ଇମ୍ପୋର୍ଟାଣ୍ଟ ଯେଉଁଟା ଅଛି ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ସେଇଟା ହେଉଛି ଆପଣଙ୍କର trade test most important role play କରିବ। ଯଦି ଆପଣ ବିଏସ୍ଏଫ୍ର ଏଇ ଯେଉଁ ଟ୍ରେଡ଼ମେନସିପ୍ର ଯେଉଁ ବାହାରିଛି, ଯେଉଁ ଭ୍ୟାକେନ୍ସିରେ ଆପଣଙ୍କର ନାଁ ଯଦି ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ଏଇ ଯେଉଁ ଜବ୍ଟାକୁ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ଆପଣଙ୍କର ଏଇ ଯେଉଁ ଟ୍ରେଡ୍ ଟେଷ୍ଟ। ଟ୍ରେଡ୍ ଟେଷ୍ଟରେ ଯଦି ଆପଣ ଡିସ୍କ୍ୱାଲିଫାଏ ହେଇଯିବେ, ତାହେଲେ ସରିଲା ସେଇଠି। ତ ଟ୍ରେଡ୍ ଟେଷ୍ଟରେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ, ମୁଁ କହିବି ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ମାନେ 60-70% ଷ୍ଟୁଡେଣ୍ଟ ଏଇ ଯେଉଁ ଟ୍ରେଡ୍ ଟେଷ୍ଟରେ ହିଁ ଡିସ୍କ୍ୱାଲିଫାଏ ହେଇଯିବେ। ତ ଆଜିଠାରୁ ଏବେଠୁ ଟ୍ରେଡ୍ ଟେଷ୍ଟ ଆପଣ ଯାହା ବି ଆପ୍ଲାଏ କରିବା ଟାଇମ୍ରେ ଦେଇଛନ୍ତି, ସେଇ ଯେଉଁ ଟ୍ରେଡ଼ର ଯେତିକି ବି କାମ ଅଛି ନିଜେ ଶିଖିନିଅ, ଭଲ ଭାବରେ କରିବାକୁ ଚେଷ୍ଟା କର। କ'ଣ ପାଇଁ କି ଏବେ ଟାଇମ୍ ଅଛି, ଏକ୍ଜାମ୍ ଡେଟ୍ ଏଯାଏଁ ଦିଆଯାଇନି, ଏକ୍ଜାମ୍ ଡେଟ୍ କିଛି ଦିଆଯାଇନି, ତ ମ୍ୟାକ୍ସିମମ୍ ଟାଇମ୍ ଅଛି। ଏବେଠୁ ଯଦି କଣ୍ଟିନ୍ୟୁଅସଲି ପ୍ରାକ୍ଟିସ୍ କରିବ, ତାହେଲେ ଟ୍ରେଡ୍ ଟେଷ୍ଟରେ ବି କ୍ୱାଲିଫାଏ ଇଜିଲି ହେଇପାରିବ। ଆଉ ଗୋଟେ କଥା ମନେ ରଖିଥାଅ, ଟ୍ରେଡ୍ ଟେଷ୍ଟରେ କ୍ୱାଲିଫାଏ ହେଇଯିବ ନା, ତାହେଲେ ଆପଣଙ୍କର ଯେଉଁ ରିଟେନ୍ରେ ବି କ୍ୱାଲିଫାଏ ହେବାର ଚାନ୍ସେସଟା ବି ବହୁତ ବଢ଼ିଯିବ। କେମିତି କି ରିଟେନ୍ରେ ଏତେ ଟ୍ୟାଲେଣ୍ଟେଡ଼ ପିଲା ଗୁଡ଼ାକ ଯିବେନି। କ'ଣ ପାଇଁ କି ସେ ଯେଉଁ ଟ୍ରେଡ୍ ଟେଷ୍ଟ ନା, ବହୁତ କମ୍ ପିଲା ହିଁ କ୍ୱାଲିଫାଏ କରିପାରନ୍ତି। ଯେଉଁମାନେ ଏକ୍ସପର୍ଟ ଥାନ୍ତି, ଯେଉଁମାନେ ଭଲ ଭାବରେ ସେ ଯେଉଁ ଟ୍ରେଡ଼ର କାମ ଗୁଡ଼ାକ କରିପାରନ୍ତି, ସେମାନେ ହିଁ କ୍ୱାଲିଫାଏ କରିପାରିବେ। ତ ଯଦି ସେମାନେ କ୍ୱାଲିଫାଏ କରିପାରିବେ, ତାହେଲେ ତାଙ୍କ ପାଇଁ ରିଟେନ୍ ବି ସେ ପାଖାପାଖି ହିଁ ରହିବ। ସବୁ ପିଲାମାନଙ୍କର ସମାନ ହିଁ ଯେଉଁ କମ୍ପିଟିସନ୍ ଲେବୁଲ୍ ରହିବ, ତାଙ୍କର ପ୍ରିପାରେସନ୍ ଲେବୁଲ୍ ସମସ୍ତଙ୍କର ସମାନ ପାଖାପାଖି ହିଁ ଥିବ। ତ ଯେଉଁମାନେ ଟିକେ ନିଜର ବେଷ୍ଟ ଦେଇକି ଯଦି ପ୍ରିପାରେସନ୍ କରିଦେବ, ଆଉ ମୁଁ କହିବି ରିଟେନ୍କୁ ବି ଆଜିଠୁ ପ୍ରିପାରେସନ୍ କରନ୍ତୁ, ଆଜିଠୁ ଏବେଠାରୁ ହିଁ ରିଟେନ୍କୁ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, SSC GD ଯେଉଁମାନେ ଦେଇଛ, ସେ ୱେରେ ହିଁ ଅଛି, ଜେନେରାଲ ନଲେଜ ଅଛି ଆପଣଙ୍କର, ମ୍ୟାଥ୍ ଅଛି, ରିଜନିଂ ଅଛି, ତାପରେ ଆପଣଙ୍କର Basic knowledge in English ଆଉ Hindi as a language subject, ଯେଉଁଟାକି ପୁରା ସିଲାବସ୍ ଦେଖିବାକୁ ଗଲେ, ଏକ୍ଜାମ୍ ପ୍ୟାଟର୍ନ ଦେଖିବାକୁ ଗଲେ SSC ଜିଡ଼ିରେ ଯେମିତି ଥିଲା ସେମିତି ଅଛି। ତ ଟ୍ରେଡ଼ମେନ୍ର ଯେଉଁ ପ୍ରାକ୍ଟିକାଲ, ତା ସହିତ ଆପଣଙ୍କର ରିଟେନ୍, ଏଇ ଦୁଇଟାକୁ ମ୍ୟାକ୍ସିମମ୍ ଟାଇମ୍ ଦିଅନ୍ତୁ। ଦେଖନ୍ତୁ, ମୁଁ ବାରମ୍ବାର କହୁଛି, ଆଜିଠାରୁ ଏବଠୁ ମ୍ୟାକ୍ସିମମ୍ ଟାଇମ୍ ଆପଣ ଟ୍ରେଡ଼ମେନ୍ ଯେଉଁ ଟେଷ୍ଟଟାକୁ ଦିଅନ୍ତୁ, ତା ସହିତ ଆପଣଙ୍କର ରିଟେନ୍ଟାକୁ ଦିଅନ୍ତୁ। ଦେଖିବେ ଆପଣ ଏଇ ଯେଉଁ ବିଏସ୍ଏଫ୍ର ଟ୍ରେଡ଼ମେନ୍ର ଯେଉଁ ଭ୍ୟାକେନ୍ସି ବାହାରିଛି, ସେଇଠି ଆପଣଙ୍କର 100% ସିଓର ସିଲେକ୍ସନ୍ ହେଇଯିବ। ଯଦି ମୋ କଥାରେ ଆପଣଙ୍କୁ ଫେଥ୍ ଲାଗୁଛି, ବିଲିଭ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ, ହଁ ସାର୍, ଆମେ ଯଦି ଏମିତି କରିବୁ ତାହେଲେ ଆମର ସିଲେକ୍ସନ୍ ହେବାର ଚାନ୍ସେସ୍ ବହୁତ ଅଛି। ଆଉ ଥରେ ମୁଁ ରିକ୍ୱେଷ୍ଟ କରୁଛି ଏଭ୍ରି ଷ୍ଟୁଡେଣ୍ଟକୁ କି ପ୍ଲିଜ୍ ନିଜର ଫିଜିକାଲ୍ ସହିତ ମ୍ୟାକ୍ସିମମ୍ ଟାଇମ୍ ଟ୍ରେଡ଼ମେନ୍ର ଟେଷ୍ଟକୁ ଦିଅନ୍ତୁ, ତା ସହିତ ଆପଣଙ୍କର ରିଟେନ୍କୁ ଦିଅନ୍ତୁ। ଦେଖିବେ ଆପଣଙ୍କର ସିଲେକ୍ସନ୍ଟା ସିଓର ହେଇଯିବ। ଭିଡ଼ିଓ ଯଦି ଇନଫର୍ମେଟିଭ୍ ଆଉ ହେଲ୍ପଫୁଲ୍ ଲାଗିଥିବ, ତାହେଲେ ନିହାତି ଗୋଟିଏ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.